ୟାଙ୍କୁ ବି ଦେଖିକି ମୋ ପେଟ ପୁରି ଯାଉଛି ହେଲା। ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ଏଇ ଦି ଜଣଙ୍କର ନାଁ କ'ଣ ଦବା? ଏଇ ମାଛ ଦିଟାର ନାଁ ତ ସବସ୍କ୍ରାଇବର ମାନେ କିଛି ନାଁ ସଜେଷ୍ଟ କରନ୍ତୁ, ମୁଁ ଏ ଦି ଜଣଙ୍କର ନାଁ ସେଇଆ ଦେବି। ମାମା, ମାଛ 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 ମାଛ। ମାମା ସୁନ୍ଦରୀ, ତୋଠୁ ବି ଏଇ ମାଛଟା ବହୁତ ସୁନ୍ଦରୀ। ତାକୁ ଦେଖିକି କ'ଣ କହୁଛୁ ଖାଇବୁ ବୋଲି? ସେ ଆମ ଫ୍ୟାମିଲି ମେମ୍ବର କୁ ଖାଆନ୍ତିନି। କହିଲା ଖାଇ ଖାଇ। ଏଇ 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 ବଦମାସ ମାମା, ମାଛ ଖାଇବ ବୋଲି କହୁଛୁ। ତମେ ଦି ଜଣ ମୋତେ କ'ଣ ଦେଖୁଛ? ଏଇ ଏଇ, ତୁ କ'ଣ ଦେଖୁଛୁ ମୋତେ? ଯା ସିଆଡ଼େ, ସିଆଡ଼େ ଯା। ହଁ, ଡରୁନାହାନ୍ତି, ମୋତେ ଅନଉଛନ୍ତି। ପୁଣି ଆଇଲା ମୋତେ ଅନେଇବା ପାଇଁ। ଯା ସିଆଡ଼େ, ସିଆଡ଼େ ଯା, ଯା ସିଆଡ଼େ। I, ତୁ ମୋତେ ତ ସବୁବେଳେ ଅନଉଛୁ କ'ଣ? ହଁ, ଏମିତି ବୁଲିବୁ। ଏ ଦି ଜଣ ଯାକ ଟିଭି ଦେଖୁଛନ୍ତି, ଦି ଜଣ ଯାକ ଆବାଜ ଶୁଣୁଛନ୍ତି। କ'ଣ ଦେଖୁଛ ନଟିଆ? ଏଇ ଦି ଜଣ ଯାକ ଡେରିକି ଶୁଣୁଛନ୍ତି, ମୋତେ ଅନଉଛନ୍ତି।
ସାର୍, ମୁଁ କେତେବେଳେ ବାହାରିଲିଣି?
ମୋର ଥାକ କିଛି ଏଇଭଳିଆ ଦେଖାହେଉଛି। ୟାକୁ ମୋତେ ଏବେ ସଜାଡ଼ିବାର ଅଛି। ତ ଏବେ ଏମାନଙ୍କର ଖାଇବା ଟାଇମ୍ ହେଇଗଲା, ତାଙ୍କୁ ଖାଇବାକୁ ଦେବା। ଏତିକି ଛୋଟିଆ ଛୋଟିଆ ଦାନା, ଏଥିରୁ ମାତ୍ର 3ଟାରୁ 4ଟା ଏଥିରେ ଦିଆହେବ। ୟାକୁ ତିନିଟା, ତାକୁ ତିନିଟା ଦିଆହେବ, ତାଠୁ ଅଧିକା ବିଲକୁଲ ବି ନୁହଁ। ତ ଖାଇବା ମୁଁ ଦେଇଦେଲି, ସେଇଥିପାଇଁ ସେମାନେ ଉପରକୁ ଉଠିକି ସବୁ ଖାଇବା ଖାଇସାରିଲେଣି। କେତେ ଭୋକ ହେଉଥିଲା ରେ ଭୁକଡ଼ମାନଙ୍କୁ। ତ ୟାକୁ ଏବେ କରିବା ଆମେ କ୍ଲିନ୍। ଆମର କେତେ କଷ୍ଟ କରିକି ଟେକି ଟୁକାକି ଆଣିଛନ୍ତି, କେତେ ପରିଶ୍ରମ। So hi guys, welcome back to the channel. So hi guys, welcome back to the channel. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବି। ଦେଖିପାରୁଥିବେ ପଛପଟେ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି ଯେ ଦେଖିକି ମୋ ପେଟ ପୁରି ଯାଉଛି ହେଲା। ତ ୟାଙ୍କୁ ବି ଦେଖିକି ମୋ ପେଟ ପୁରି ଯାଉଛି ହେଲା। ସାର୍, ବହୁତ ପରିଶ୍ରମ କରିଛ ନା କ'ଣ?
ଲାଗୁଛି ତ ସେମିତି, ଝାଳ ହେଇଗଲା ବି।
ଇସି, ଝାଳ ହେଇଗଲା।
ଦାଢ଼ି କାଟିଆ।
ଡ୍ରେସ୍ ପତ୍ର ଦେଖିପାରୁଥିବେ, ଡ୍ରେସ୍ ସବୁ ମୁଁ ଭଲରେ ଷ୍ଟାକ୍ କରିକି ରଖିଛି। କିନ୍ତୁ ଯେହେତୁ ପରନ୍ତୁ ମୋର ଥାକ ଗୁଡ଼ାକ ବହୁତ ବଡ଼, ମାନେ ଦେଖିପାରୁଥିବେ ୱିଡ୍ଥ ୱାଇଜ୍ ଇଏ ଗୋଟେ ହାତରୁ ଗୋଟେ ହାତ ଚାଖେଣ୍ଡ ୱିଡ୍ଥର ରହୁଛି। ଏପଟେ ଆପଣ ଯଦି ଲେନ୍ଥ ଦେଖିବେ, 3 ଆଉ ଚାଖେଣ୍ଡେ ଅଛି ହେଲା, 3 ହାତ ଚାଖେଣ୍ଡେ ଅଛି। ତ ଯେତେ ବି ଜିନିଷକୁ ସଜାଡ଼ିକି ରଖିଲେ ବି, ଏଠି ଦେଖିପାରୁଥିବେ ଜିନିଷ ଗୁଡ଼ାକ ଯେତେ ବି ସଜାଡ଼ିକି ରଖିଲେ ବି ସାର୍ ଆଣୁଛନ୍ତି, ଏମିତି ଆଣୁଛନ୍ତି ଆଉ ଏମିତି ପୁରେଇ ଦଉଛନ୍ତି ହେଲା। ତ ଅବଭିୟସଲି ଏଇଟା ସମସ୍ତଙ୍କ ଘରେ ହଉଥିବ। ତ ଭାବିଲି ଚାଲ ୟାର କିଛି ଯୁଗାଡ଼ କରିବା। ଯୁଗାଡ଼ କରିକି, ଏଇ ବନ୍ଦ କର ନଟିଆ, ବନ୍ଦ କର ନଟିଆ, ନଟିଆ ଚାଲୁ କରିଦେଲା। ବନ୍ଦ କର ନଟିଆ, ନଟିଆ ବନ୍ଦ କର, ବନ୍ଦ। ଭଲରେ କରେଇ ଦଉନି। ଓକେ, ତ ମୁଁ ଭାବିଲି କି ୟାର ଗୋଟେ କିଛି କରିବା, ନ କଲେ କିଛି ହବ ନାହିଁ। କାରଣ ସକାଳୁ ଉଠି ସାରିଲା ପରେ, ଯେହେତୁ ଏଇଟା ମୋର ବେଡ୍, ସକାଳୁ ଉଠିକି ୟାର ଦର୍ଶନ କଲା ବେଳକୁ ମୁଣ୍ଡ ମାଇଣ୍ଡ ଅଫ୍ ହେଇଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ୟା ପାଇଁ ମୁଁ ଏଠି କିଛିଟା ବାସ୍କେଟ୍ ଆଣିଛି। ଏ ବାସ୍କେଟ୍ ମୋତେ ବହୁତ ମୁସ୍କିଲରେ ଖୋଜି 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 12ଟା ଦୋକାନ ପରେ ମିଳିଲା। ଆଉ ଏଇଠି ଦେଖିପାରୁଥିବେ ଆଉ ଗୋଟେ ବାସ୍କେଟ୍ର କେତେ ବଢ଼ିଆ। ଏଇଟା କ'ଣ? କ'ଣ ଏଇଟା?
ଏଇଟା କ'ଣ କରିବୁ? ଏଇଟାରେ କ'ଣ କାମ ଅଛି?
ୟାର କାମ ଅଛି, ଡ୍ରିଲିଂ ମେସିନ୍ ହବ।
କ'ଣ କୋଉଠି ଲଗେଇବୁ?
କର୍ଣ୍ଣର ର୍ୟାକ୍।
ଏଇଠି ଏପଟ ସାଇଡରେ?
ଯୋଉଠି ବି ଲଗେଇଲେ ହବ।
ବାଥରୁମ୍ ତ?
ହଁ।
ଆଉ ଏଇଟା?
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି ଆଣିଛି କିଛିଟା ଝୁଡ଼ି। ଏଇ ଝୁଡ଼ି ଗୁଡ଼ାକ ମୋତେ ଲୋକାଲ ମାର୍କେଟରୁ ମିଳିଲା, ₹150 ପର୍ ପିସ୍। ଏଇଟା ପାଖାପାଖି କେତେ ହାତ ଅଛି ଦେଖିଦେଉଛି। ଗୋଟେ ହାତର ଲେନ୍ଥର ଝୁଡ଼ି ଅଛି। ଆଉ ଏପଟେ ଅଛି 2 ଚାଖେଣ୍ଡ ଭଳିଆ, 2 ଚାଖେଣ୍ଡ ବି ନୁହଁ, 2 ଚାଖେଣ୍ଡରୁ ଟିକେ କମ୍ ଅଛି। ତ ଏତିକି ବଡ଼ ବଡ଼ ଝୁଡ଼ି ମୁଁ ଆଣିଛି, ଯେଉଁଥିରେ କି ବେସିକାଲି ମୁଁ ବଡ଼ ବଡ଼ ଜିନିଷ ରଖିବି, ଯେମିତି ଜିନ୍ସ, ସାରଙ୍କର ଜିନ୍ସ, ସାରଙ୍କର ଜିନ୍ସ। ତ ଦେଖିପାରୁଥିବେ ଏଇଭଳିଆ ଝୁଡ଼ି ଗୁଡ଼ାକ ମୁଁ କିଛି ନହେଲେ 6-7ଟା ଆଣିଛି। ତା ସହିତ ତାଠୁ ଟିକେ ଛୋଟ ବାଲା ମୁଁ ଝୁଡ଼ି ଆଣିଛି। ଇଏ ହେଉଛି ତାଠୁ ଛୋଟ ବାଲା ଝୁଡ଼ି। ଦେଖିପାରୁଥିବେ ଏଇଟା 2 ଚାଖେଣ୍ଡର ଲେନ୍ଥର ଅଛି। ଏଇ ଝୁଡ଼ି ଗୁଡ଼ାକ ମୋତେ ପଡ଼ିଲା କେତେ? ତ ଇଏ ଝୁଡ଼ିର ଦାମ ହେଉଛି 120 ଟଙ୍କା। ତ ଏଇଗୁଡ଼ା ବେସିକାଲି କ'ଣ ପାଇଁ ଦରକାର? ଏଇଗୁଡ଼ାକ ଯଦି ସାର୍ଟ ଅଛି, ଯେହେତୁ ସାର୍ଟ ଗୁଡ଼ାକ ପତଳା ଗୁଡ଼ାକ ଥାଏ, ତ ସାର୍ଟ ଗୁଡ଼ାକୁ ଆରାମସେ ଷ୍ଟାକ୍ କରିକି ରଖିହେବ। ଆଉ ତା ସହିତ ଏଥିରେ ଆମେ ଅଣ୍ଡରୱେୟାର ବି ରଖିପାରିବା, ଯେଉଁଟାକି ଇଆଡ଼େ ସିଆଡ଼େ ବିଛିଡ଼ିକି ରହୁଛି। ତ ଚାଲନ୍ତୁ ଗୋଟି ଗୋଟି କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ କାମ ହେଉଛି ସବୁ ଯାକ ଡ୍ରେସ୍ ଆଣିବା, ଡ୍ରେସ୍କୁ ପ୍ରପରଲି ଭାଙ୍ଗିବା।
ଆମେ ସବୁ କାମ କରୁଛୁ, କିନ୍ତୁ ଏଇ ସୁନ୍ଦରୀକୁ ଦେଖ, ସେ ଝୁଡ଼ି ଭିତରେ ବସିବାରେ ବ୍ୟସ୍ତ। ଝୁଡ଼ି ଭିତରେ ରହିକି ମିକ୍ସଚର ଖିଆ ହେଉଛି। ବେଡ୍ ଉପରେ ଝୁଡ଼ି, ଝୁଡ଼ି ଉପରେ ମାମା, ପୁଣି ତା ସହିତ ମିକ୍ସଚର। ବା ସାଙ୍ଗମାନେ, ମୁଁ ଏଠି ସବୁ ସଜାଉଥିଲି ଆଉ ମୋ ଝିଅ କ'ଣ କରୁଥିଲା ଦେଖନ୍ତୁ। ଦେଖନ୍ତୁ ମୋ ଝିଅର କାମ। ଏଇରା କାମ ମୋ ଝିଅ କରୁଛି। ଏଠି ଗୋଟେ କଣା କରାହେଇଛି ଯେ ୱାସିଂ ମେସିନ୍ ଲାଗିପାରିବ, କାରଣ 10 ଦିନ ହେଲାଣି ୱାସିଂ ମେସିନ୍ରେ ସଫାସୁତୁରା ହେଉନି। ମୋ ହାତରେ ଘୁରି କରିକି ମୋତେ ଥଣ୍ଡା ହେଇଯାଇଛି। କିନ୍ତୁ ଏଠି ଯେଉଁ କଣା କରାହେଇଛି, ଏଇଠି ଯେଉଁ ଇଟା ଗୁଡ଼ାକ ଅଛି, ମୋ ମାମା ତାକୁ ନେଇକିନି ଯାହା କଲାଣି। ଦେଖନ୍ତୁ, ଏଠି ମୁଁ ଜିନିଷପତ୍ର ସଜାଡ଼ୁଥିଲି, କିନ୍ତୁ ସିଏ ଟିକିଏ ସମୟ ବାହାରକୁ ଗଲି, ମୋ ଝିଅ ଆଣିକି କେତେ ଜିନିଷଟେ ପକେଇଛି। ଆଉ ତା ମୁଣ୍ଡଟାକୁ ଦେଖନ୍ତୁ, ଆଉ ଏଇଠି ତା ମୁହଁଟାକୁ ଦେଖନ୍ତୁ। ଏଇ ମାମା, ଏମିତି କିଛି ନଟଖଟିଆ କାମ ଗୁଡ଼ାକ ଇଏ କରୁଛି। ୟାକୁ ସଫାସୁତୁରା କରିବି, ଲାଗିଯିବ ମୋତେ ପାଖାପାଖି ଏତିକି ଜିନିଷ ସଫାସୁତୁରା କରିବା ପାଇଁ କିଛି ନହେଲେ 15ରୁ 20 ମିନିଟ୍। ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଫାଷ୍ଟ ମୁଁ ଏଇ ଗୋଲାପୀ କଲର୍ର ଗୋଟେ ବାସ୍କେଟ୍ ନେଇଯାଇଛି। ତ ଇଏ ଯେମିତି ସାର୍ଙ୍କର ଗୋଟେ ଜିନ୍ସ ଅଛି, ତ ଜିନ୍ସକୁ ମୁଁ ଫାଷ୍ଟ ଏମିତି ଭାଙ୍ଗିଦେଲି। ଭାଙ୍ଗି ସାରିଲା ପରେ ୟାକୁ ମୁଁ କ'ଣ କରିବି, ଏମିତି ଡାଇରେକ୍ଟ ଫୋଲ୍ଡ କରିଦେବି। ଏମିତି ଫୋଲ୍ଡ କରିସାରିଲା ପରେ ମୁଁ ଚେଷ୍ଟା କରିବି ଯେ ଇଏ ଟିକେ ଲମ୍ବାଳିଆ ଷ୍ଟାଇଲ୍ର ଏମିତି ଭାଙ୍ଗ ହେଇଯାଉ। ଆଉ ତାପରେ ଆମେ ୟାକୁ ଏଇଭଳିଆ ଏଇଠି ଷ୍ଟାକ୍ କରିଦେବା। କିନ୍ତୁ ଷ୍ଟାକ୍ କରିଲା ବେଳେ ମନେ ରଖନ୍ତୁ, ଖୋଲା ଭାଗଟାକୁ ଆମେ ତଳେ ରଖିବା ଆଉ ଏଇ ଯେଉଁ ଫୋଲ୍ଡେଡ଼ ଭାଗଟା ଅଛି, ଏଇଟାକୁ ଆମେ ଉପରେ ରଖିବା। ଠିକ୍ ସେଇଭଳିଆ ଏ ସବୁ ଜିନିଷକୁ ମୁଁ ଏଇଠି ରଖିଦେବି। ଏଥିରେ ବହୁତ ସୁନ୍ଦର ଭାବରେ ସବୁଯାକ ଜିନ୍ସ ଫୋଲ୍ଡ ହେଇକି ରହିଗଲା। ଆଉ ୟାକୁ ଯେତେବେଳେ କାଢ଼ାଯିବ, ଡର ବି ନଥିବ ଯେ ବାକି ସବୁ ଜିନିଷ ବାହାରି ପଡ଼ିବ ବୋଲି ଗଲା। ଆଉ ସବୁଯାକ କଲର୍ ଆଉ ଜିନ୍ସ ବି ଆମକୁ ପରଫେକ୍ଟଲି ଦେଖାଗଲା। ଯଦି ୟାକୁ ଭାଙ୍ଗିଲା ବେଳେ ମୁଁ ଗୋଟେ ପରେ ଗୋଟେ ପରେ ଗୋଟେ ଏମିତି ରଖିଥାନ୍ତି, ତ ସେମିତି ହେଲେ କ'ଣ ହେବ ନା, ଡେଲି ବେସିସ୍ରେ ଆମେ ଯେଉଁ ପ୍ରୋବ୍ଲେମଟାକୁ ଫେସ୍ କରୁ, ମାନେ ଯେଉଁଟା ତଳେ ଥାଏ ସେ ପୁରାପୁରି ତଳେ ହିଁ ରହିଯାଏ, ସେଟା ୟୁଜ୍ ହିଁ ହୁଏନି, ସେଇ ପ୍ରୋବ୍ଲେମଟା ଦେଖାଯିବ। କିନ୍ତୁ ଯଦି ଆପଣ ଜିନ୍ସକୁ ଏଇଭଳିଆ ରଖୁଛନ୍ତି, ତାହେଲେ ଆପଣ ପ୍ରପରଲି ଜାଣିପାରିବେ ଯେ କେତେଟା ଜିନିଷ ଅଛି, କେଉଁ କେଉଁ କଲର୍ରେ ଅଛି, ଆପଣ ସେଟାକୁ ୟୁଜ୍ କରିପାରିବେ। ତ ସାର୍ଙ୍କ ଡ୍ରେସ୍ ପାଇଁ ଟୋଟାଲି 2ଟା ଏମିତିଆ ଲାଗିଗଲା। ଆଉ ଗୋଟାକରେ ମୁଁ କେବଳ ପ୍ଲାଣ୍ଟ ପାଇଁ ଜିନ୍ସ ରଖିଦେଇଛି, ଯେହେତୁ ପ୍ଲାଣ୍ଟ ଜିନ୍ସ ସବୁବେଳେ ବହୁତ ଅପରିଷ୍କାର ହୁଏ। ସେକେଣ୍ଡଟାରେ ମୁଁ ଭଲ ଜିନ୍ସ ଗୁଡ଼ା ରଖିଛି, ଯେଉଁଟାକି ସେ ମାର୍କେଟ ଗଲେ ପିନ୍ଧିପାରିବେ ଆରାମସେ। ତ ଏଇ ଦୁଇଟା ରେଡ଼ି। ଠିକ୍ ସେଇଭଳିଆ ମୁଁ ସାର୍ଟ ଗୁଡ଼ାକୁ ବି ଫୋଲ୍ଡ କରିଛି ଆଉ ଫୋଲ୍ଡ କରିକି ଏମିତି ରଖିଛି, ଯାହାଦ୍ୱାରା କି ସବୁଯାକ ସାର୍ଟ ଆଟଲିଷ୍ଟ ଉପରକୁ ଦେଖାଯିବ ଆଉ ଯେଉଁଟାକୁ ସାର୍ ଚାହିଁବେ ସେଟାକୁ ସେ ୟୁଜ୍ କରିପାରିବେ। ଏଥିରେ ଏଗେନ୍ ପ୍ଲାଣ୍ଟର ସବୁ ସାର୍ଟ ଅଛି ଆଉ ଏଥିରେ କିଛି ନୂଆ ସାର୍ଟ, ଭଲ ସାର୍ଟ ଅଛି, ଯେଉଁଟାକୁ ସାର୍ ମାର୍କେଟ ପିନ୍ଧିକି ଯାଇପାରିବେ। ତ ସାର୍ଟ ଆଉ ଜିନ୍ସ ପାଇଁ ମୋତେ ଏଠି ଚାରିଟା ବାସ୍କେଟ୍ ଲାଗିଗଲା। ଜିନ୍ସ ହେଇଗଲା, ସାର୍ଟ ହେଇଗଲା, ଆଉ ତାପରେ ମୁଁ ଏଠି ତାଙ୍କର ଅଣ୍ଡରୱେର୍ ପାଇଁ ଗୋଟେ ଛୋଟିଆ ବାସ୍କେଟ୍ ନେଇଯାଇଛି। ଆଉ ଏଇଠି ତାଙ୍କର ଡେଲି ୟୁଜ୍ ଟି ସାର୍ଟ ଆଉ ଡେଲି ୟୁଜ୍ ହାଫ୍ ପ୍ୟାଣ୍ଟ ସବୁ ରଖିଦେଇଛି। ଡେଲି ୟୁଜ୍ ଟି ସାର୍ଟ ଆଉ ଡେଲି ୟୁଜ୍ ପ୍ୟାଣ୍ଟ ବହୁତ ଅଳ୍ପ ଥିଲା, ସେଟା ଗୋଟିଏ ବଡ଼ ବାସ୍କେଟ୍ରେ ପୁରା ପରଫେକ୍ଟଲି ଫିଟ୍ ହେଇଯାଉଥିଲା। ତ ମୁଁ ତାକୁ ଗୋଟିଏ ବାସ୍କେଟ୍ରେ ରଖିଦେଇଛି, ଯାହାଦ୍ୱାରା ଡେଲି ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କୁ କେବଳ ଗୋଟିଏ ବାସ୍କେଟ୍କୁ ହିଁ ବାହାରକୁ ଆଣିବାକୁ ପଡ଼ିବ ଆଉ ତାକୁ ପିନ୍ଧିବାକୁ ପଡ଼ିବ। ସାର୍ଙ୍କର ସବୁ ଯାକ ଏଇଠି ପରଫେକ୍ଟଲି ଫିଟ୍ ଆଉ ପରଫେକ୍ଟଲି ସବୁକିଛି ରହିଯାଇଛି। ତ ୟାକୁ ଆମେ ଏବେ ନେବା ଆଉ ୟାକୁ ନେଇକି ଆମେ ତାଙ୍କ ଥାକ ଉପରେ ରଖିଦେବା। ସେଇ ଦୁଇଟାରେ ମୁଁ ବାହାରକୁ ଯିବା ପାଇଁ ପ୍ୟାଣ୍ଟ ଆଉ ସାର୍ଟ ସବୁକିଛି ରଖିଦେଇଛି। ଏଇଟାରେ ମୁଁ ଡେଲି ୟୁଜ୍ ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ଏକାଠି ଗୋଟେ ବକ୍ସରେ ଅଛି। ଏଠି ପ୍ଲାଣ୍ଟକୁ ଯିବା ପାଇଁ ସାର୍ଟ ଅଛି, ପ୍ଲାଣ୍ଟକୁ ଯିବା ପାଇଁ ପ୍ୟାଣ୍ଟ ଅଛି, ଆଉ ଏଥିରେ ଅଣ୍ଡରୱେର୍ ଅଛି। ହଜବେଣ୍ଡଙ୍କର ଥାକ ଏବେ କିଛି ଏଇଭଳିଆ ଦେଖାଯାଉଛି, ଆଉ ଯେଉଁଟାକୁ ଦେଖିକି ମୁଁ ବହୁତ ସାଟିସ୍ଫାଏଡ଼୍ ଅଛି, କାରଣ ମୋତେ ଲାଗୁଛି ଏମିତି ହିଁ ରହିବା ଦରକାର। ଆଗ ଅପେକ୍ଷା ତ ଭଲ ହିଁ ଦେଖାଯାଉଛି। ଏବେ ଆସିଗଲା ମୋର କୁର୍ତ୍ତି, ଯାହାକୁ ମୁଁ ଏଇଭଳିଆ ଏଥିରେ ରଖିଦେଇଛି। ଗୋଟେ ବାସ୍କେଟ୍ରେ କୁର୍ତ୍ତି, ଗୋଟେ ବାସ୍କେଟ୍ରେ ମୋର ନାଇଟି, ଗୋଟେ ବାସ୍କେଟ୍ରେ ମୋର ଓନ୍ଲି ପ୍ୟାଣ୍ଟସ୍, ଏ ବାସ୍କେଟ୍ରେ ଓନ୍ଲି ଟପ୍ ରଖିଦେଇଛି, ଯେତେ ବି ଟପ୍ସ ଅଛି ସବୁ ଯାକ ଏକାଠି। ଏଇଠି ମୁଁ ରଖିଦେଇଛି ମୋର ଅଣ୍ଡରୱେର୍ସ, ଆଉ ଏଇଥିରେ ମୁଁ ରଖିଦେଇଛି ମୋର ହ୍ୟାଙ୍କି, ଆଉ ତା ସହିତ ମୁଁ ଯେଉଁ ନୂଆ ଷ୍ଟଲ୍ ଆଣିଥିଲି, ଷ୍ଟଲ୍କୁ ମଧ୍ୟ ଏଇଠି ରଖିଦେଇଛି। ତ ମୋର ବି ଏବେ ସବୁ କିଛି ରେଡ଼ି ହେଇଗଲା। ୟାକୁ ବି ମୁଁ ମୋର ଥାକରେ ରଖିଦେବି। ତ ମୋର ବି ସବୁଯାକ ଜିନିଷ ରହିଗଲା। ସ୍ପେସ୍ ସେଭିଂ ପାଇଁ ମୁଁ ଗୋଟେ ଉପରେ ଆଉ ଗୋଟେ ବାସ୍କେଟ୍କୁ ବି ରଖିଦେଇଛି। ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି କେତେ ମାତ୍ରାରେ କପଡ଼ା କମ୍ ଦେଖାହେଉଛି। ଆଗରୁ ଏ ଜାଗାଟା ପୁରା ଫେଲିକି ରହୁଥିଲା, କିନ୍ତୁ ଏବେ ସେଇ ସବୁ ଜିନିଷ ଅଛି, ବଟ୍ ସେଗୁଡ଼ାକ ପ୍ରପରଲି ଆରେଞ୍ଜ ହେଇକି ଅଛି। ସନ୍ଧ୍ୟା ହେଇଗଲା। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସନ୍ଧ୍ୟା ହେଇଗଲା 8ଟା 20, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନି। ମାମା ପଛରେ ଲାଗିବାକୁ ପଡ଼ୁଛି, ମାମାକୁ ଖୁଆଇବାକୁ ପଡ଼ୁଛି, ମାମା କଥା ବୁଝିବାକୁ ପଡ଼ୁଛି। ଏମିତି ହେଇକି ମୋର କାମ ଗୁଡ଼ା ପୁରା ଡିଲେ ହେଇଗଲା। ଆଉ ମଝିରେ ମୁଁ 3-4 ଘଣ୍ଟା ଟାଇମ୍ ନେଲି ଭିଡ଼ିଓ ଏଡ଼ିଟିଂ ପାଇଁ, କାରଣ କାଲି ପାଇଁ କିଛି ବି ଭିଡ଼ିଓ ନଥିଲା। ତାକୁ ଏଡ଼ିଟିଂ କଲି, ସେଟା ଅପଲୋଡ଼ କରିଦେଉଛି, କିନ୍ତୁ ପ୍ରୋସେସ୍ ହିଁ ହେଉନାହିଁ। ତ ଛାଡ଼, ଘରର ଅବସ୍ଥା ଏବେ ଏଇତିକ ଜିନିଷ ମୁଁ ଫିଙ୍ଗିଦେବି ଯୁଆଡ଼େ ହେଲେ। ଦେଖ, ଏଇଗୁଡ଼ାକ ସବୁ ଜାଗାରେ ରହିଗଲା ଆଉ ଶାନ୍ତିରେ ରହିଗଲା। ଆଉ ସେ ଲାଷ୍ଟ ଥାକଟାକୁ ମୋତେ ସଜେଇବାର ଅଛି।
ଫାଇନାଲି ଏ ଜାଗାଟା ପୁରା କ୍ଲିନ୍ ହେଇଗଲା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏଇ ଜାଗାଟା ବି ପ୍ରାୟ ସବୁ ସଜଡ଼ା ହେଇଗଲା। ଏଇଠି ମୁଁ ଓନ୍ଲି ଗାମୁଛା ଗୁଡ଼ାକ ରଖିଛି, କାରଣ ଏତେ ବକ୍ସ ବି ମୋ ପାଖରେ ଆଭେଲେବଲ୍ ନାହିଁ ନେ। ଆଉ ଏଇ ଗୋଟେ ମଝିଟାକୁ ଆପଣ ପୁରା ଏଟାକୁ ପୁରା ଇଗ୍ନୋର କରିଦିଅନ୍ତୁ। ଆଉ ତଳଟାରେ ମୋର ଅଛି, ତା ତଳେ ମୁଁ ରଖିଛି, ଏଇଠି କିଛି କନ୍ଥା ରଖିଛି, ସେଇଠି ଟାୱେଲ୍ ଅଛି, ଏଇଠି ମୋ ବାପାଙ୍କର ଜ୍ୟାକେଟ୍ ଅଛି ଯେଉଁଟା ଧୁଆ ହେଇନି। ଏଇଟା ଆପଣ ଦେଖନ୍ତୁ, ଏଇ ଝୁଡ଼ିଟାରେ ମୋର ଅଛି ପୁରା ଟୋଟାଲ ବେଡ଼ସିଟ୍ ଅଛି, ତକିଆ ଖୋଳ ଅଛି, ତ ୟାକୁ ଏଠି ରଖିଦେଇଛି। ଡାଇପର ଅଛି ମୋର, କିଛିଟା ସୂତା ଶାଢ଼ୀ ଅଛି, ଆଉ ଆମ ପ୍ଲାଣ୍ଟର ଜ୍ୟାକେଟ୍ ଅଛି। ତ ଆଜିର ଦିନ ଥିଲା ବହୁତ ହି ହେକ୍ଟିକ୍। ଆପଣଙ୍କୁ ଆହୁରି ଦେଖାଉଛି, ଦେଖନ୍ତୁ, ଏଇ ଗୋଟେ ପେଟି ବାକି ଅଛି। ଏଇ ପେଟିରେ ବହୁତ ସାରା ଆହୁରି ଡ୍ରେସ୍ ଅଛି, ଯେଉଁଗୁଡ଼ାକି ଆମର ଗଡ଼ରେଜରେ ରହିବ। ଗଡ଼ରେଜ ଭଲରେ ଦେଖନ୍ତୁ, ଏଇଠି ଗଡ଼ରେଜର ଏମିତି ଅବସ୍ଥା କି ଗଡ଼ରେଜକୁ ଗୋଟେ ଦିନ ମୋତେ ଅର୍ଗାନାଇଜ୍ କରିବାକୁ ପଡ଼ିବ, କାରଣ ଗଡ଼ରେଜ ଯେତେବେଳେ ସେଠୁ ଏପଟିକି ଆସିଲା, ସବୁ ଡ୍ରେସ୍ ଗୁଡ଼ା କାଢ଼ି ଦେଇକି ପେଟିରେ ରଖିକି ୟାକୁ ଖାଲି ବନ୍ଦ କରିକି ଆଣା ହେଇଥିଲା। ଦୁଇଟା ପେଟିର ସାମାନ ବାହାରିଲା, ଯେଉଁଗୁଡ଼ାକ କି ଫିଙ୍ଗା ହେବ, ମାନେ ଏ ଡ୍ରେସ୍ ପତ୍ର ୟୁଜ୍ ହିଁ ହେବନି, ୟାକୁ ଫିଙ୍ଗା ହେବ। ସଫା ହେବା ପାଇଁ ଦେଖନ୍ତୁ, ଏଇଟା ପୁରା ଫୁଲ୍, ଆଉ ଏଇଟା ଏଇଥିରେ କିଛିଟା ଅଛି। ମାନେ ଏତିକି ଡ୍ରେସ୍ ପତ୍ର ସଫା ହେବା ପାଇଁ ପଡ଼ିଛି, କିନ୍ତୁ ଆଜି ବି ଏଇ ହୋଲ୍ଟା ହେଇପାରିଲା ନାହିଁ, ତ ୱାସିଂ ମେସିନ୍ ଲାଗିପାରିନି। କିନ୍ତୁ ମୁଁ ଡିସାଇଡ଼୍ କରିଛି ଯେ ମୁଁ ସଫା ଆଉ କରିବିନି, ଯେହେତୁ ମୁଁ ସବୁଦିନ ସଫା କରିଦେଉଛି ଆଉ ୱାସିଂ ମେସିନ୍ କଥା ଟୋଟାଲି ବୁଝା ହେଉନି କି ତାକୁ ଠିକ୍ କରାହେଉନି, କାରଣ ମୁଁ ତ କାମଟା କରିଦେଉଛି ନା। ତ ଫାଇନାଲି ମୁଁ କାଲି ଭାବିଛି କି ମୁଁ କରିବିନି, କାରଣ ମୋ ଦେହ ପା ବି ପୁରା ଖରାପ ହେଇଗଲାଣି ପାଣି ହେଇକି। ଆଜି ତ ଦେଖିଲେ ମାମା କେମିତି ଇଟା ଗୁଣ୍ଡ ଚାରିଆଡ଼େ କରିଥିଲା, ଆଉ ଦିଦି ବି ଆଜି ଅଲରେଡ଼ି ଯାଇସାରିଥିଲେ। ମୁଁ ପୁଣି ଝାଡ଼ୁ ପୋଛା ପାଣି, ପୁଣି ମାମାକୁ ଗଦେଇ, ମାନେ ଆଉ ବହୁତ ଅଧିକା ମୋତେ ପାଣିର କାମ ହେବାକୁ ପଡ଼ୁଛି ଏଇ ଘରକୁ ଆସି ସାରିଲା ପରେ, ଯେଉଁଟାକି ମୁଁ ଫିଲ୍ କରୁଛି, ଯେଉଁଥିପାଇଁ କି ମୋ ଦେହ ଆହୁରି ଖରାପ ହେଇ ଚାଲିଲାଣି। ଏବେ ବାସନ ଗୁଡ଼ାକ ପଡ଼ିଛି, ବାସନ ସବୁ ସଫା କରିବି, କାରଣ ମାମା ତ ଦିଦି ଆସିନାହାନ୍ତି, ତ ଆଜି ବାସନ ଗୁଡ଼ାକ ବି ସଫାସୁତୁରା କରିବି, ସେଗୁଡ଼ା ବି ପାଣି କାମ। ତାପରେ ଏବେ ଟାଇମ୍ ହେଇଗଲାଣି ରାତି 9ଟା, ରୋଷେଇବାସ ହେଇନାହିଁ। ସାର୍ ଆସିବେ ରାତି 11ଟାରେ। ରୋଷେଇ କ'ଣ କରିବି? ମୋତେ ତ ଟୋଟାଲି ଆଜି କିଛି ବି ଆଉ କରିବାକୁ ଇଚ୍ଛା ହେଉନାହିଁ, କାରଣ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷକୁ ଅର୍ଗାନାଇଜ୍ କରିବା ନା, ସିରିୟସଲି ବହୁତ ହି ହେକ୍ଟିକ୍ ଆଉ ବେକାରିଆ କାମ। ଆଉ ବଡ଼ ଜିନିଷ ହେଲେ ହଁ, ଗୋଟେ ଦୁଇ ଦିନରେ ଆଣିବ, ସାଇଜ୍ କରିଦେଲ, ଲଗେଇଦେଲ, ସେଇଟା ସରିଗଲା। କିନ୍ତୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ବହୁତ ମୁଣ୍ଡ ଖରାପ କରିଦେଉଛି। ଆଚ୍ଛା, ଏଇ ଜାଗାରେ ଦେଖନ୍ତୁ, ଏଇଠି କିଛିଟା ଜିନିଷ ଆସିଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ଏଇ ସବୁ ଜିନିଷ ଗୁଡ଼ା କାଲି ସେୟାର କରିବି, କାଲି ସାର୍ ୟାର କାମଟା କରିବେ। ଏଇଠି ଦେଖନ୍ତୁ, ଗୋଟେ ବସ୍ତାରେ ବସ୍ତେ ଜିନିଷ ଆସିଛି ଗ୍ରୋସରୀ, ତାକୁ ବି ସାଇଜ୍ କରିକି ରଖିନାହିଁ। ମୋର ଡାଇଟିଂ ଷ୍ଟାର୍ଟ ହେବା ଉପରେ ଅଛି, ତ ଡାଏଟ୍ ପ୍ଲାନ୍ ମୁଁ ଗୋଟେ ବନେଇବି, କାରଣ ମୁଁ ବହୁତ ହି ଅଧିକା ମୋଟା ହେଇଗଲିଣି। ତ ମୋତେ ଟିକେ ଧ୍ୟାନ ଦେବାକୁ ପଡ଼ିବ ନିଜ ଉପରେ। ମୋ ମାମାକୁ ଦେଖ, ଏଇଠିକି ଟିକେ ଝିଅ ୟାକୁ ଖୋଲିକି ୟା ଭିତରେ ପାଣି ପୁରଉଛି। ୟାର ଠିପି ଖୋଲି ଦେଇଛି, ୟାର ଠିପି ଖୋଲି ଦେଇଛି, ସେଇଠି ଠିପି ପକେଇ ଦେଇଛି। ମୁଁ ଯେତେବେଳେ ଗାଳି କରିବାକୁ ବାହାରିଲି, ସାଙ୍ଗେ ସାଙ୍ଗେ ପାଣି ପିଇବା ପାଇଁ ବାହାରି ପଡ଼ିଲା। ଦେ ଦେ, ହଁ, ହେତିକି ପିଇ। ନାଇଁ, ତୁ ତ ନିଜେ ଓଦା ହେଲୁ। ତ ମାମାର ଡ୍ରେସ୍ ପତ୍ର ଖୋଲିବି, ଯିବି, କିଛି ଗୋଟେ ରୋଷେଇବାସ କରିବି। କରିସାରିଲା ପରେ କାଲିର ଭିଡ଼ିଓରେ ଆଇଦର ଏଇଟା ହେବ, ନଚେତ୍ ଗଡ଼ରେଜର ଜିନିଷ ସବୁ ସଜାଡ଼ିବି। ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଏବେ ଭଲ ଲାଗୁନି ଆଉ। ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Tata, bye bye, see you. Like subscribe କରିବାକୁ କହିବାକୁ ସବୁବେଳେ ଭୁଲି ଯାଉଛି। ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।